ଜୁଲାଇ 24ରେ ରିଲିଜ୍ ହେବ ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ। ଫ୍ରେଣ୍ଡସ୍, ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତ ତାଙ୍କ କ୍ୟାରିୟରକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କ ଆତ୍ମହତ୍ୟା ଘଟଣା ଏସବୁଥିରେ ପୂର୍ଣ୍ଣଚ୍ଛେଦ ପକାଇଛି। ଏଥିସହ ଅଭିନେତାଙ୍କୁ ପ୍ରଶଂସକମାନଙ୍କଠାରୁ ଦୂରେଇ ନେଇଛି। ଶେଷ ଫିଲ୍ମ ଦିଲ୍ ବେଚାରା ଦେଖିବାର ବୋଧହୁଏ ସୁଶାନ୍ତଙ୍କ ଭାଗ୍ୟରେ ନଥିଲା। ଆସନ୍ତା ଜୁଲାଇ 24ରେ ଡିଜନି ହଟଷ୍ଟାର ପ୍ଲସରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଦିଲ୍ ବେଚାରା ଗତ ବର୍ଷ ନଭେମ୍ବରରେ ରିଲିଜ୍ ହେବାର ଥିଲା, ମାତ୍ର କୌଣସି କାରଣରୁ ତାହା ହୋଇପାରିନଥିଲା। କିଛି ଦିନ ପୂର୍ବେ ଏହା OTT ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଥିଲା। ଏହାପରେ ତାଙ୍କ ପ୍ରଶଂସକମାନେ ଫିଲ୍ମକୁ OTT ପରିବର୍ତ୍ତେ ସିନେମା ହଲରେ ରିଲିଜ୍ ହେବାକୁ ନିବେଦନ କରିଥିଲେ। ମାତ୍ର ଏବେ ଫିଲ୍ମଟି OTTରେ ରିଲିଜ୍ ହେବାକୁ ଯାଉଛି। ଫକ୍ସ ଷ୍ଟାର ଷ୍ଟୁଡିଓ ବ୍ୟାନରରେ ଏହା ନିର୍ମାଣ ହୋଇଛି। ଫ୍ରେଣ୍ଡସ୍, ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।